ହେଲା ଶୈବପୀଠ ବରାଳ ବାଲୁକେଶ୍ୱରୀ। ଇଏ ହେଲା ବହୁ ପ୍ରତୀକ ଠାକୁର। ଏଠି ଯିଏ ଯାହା ମାନସିକ କରିବେ, ଏଠି ଫେରିକି ଯାଆନ୍ତି ନାହିଁ। ଏଇ ଯେଉଁ ମାନସିକ ଠାକୁର, ଏଠି କ୍ୟାନ୍ସର ରୋଗ, ହାର୍ଟ ରୋଗୀ, ପାରାଲିସିସ୍, କ୍ୟାନ୍ସର ସବୁ ଆଜ୍ଞା ଏଠି ଭଲ ହୁଏ।
ଏହା ହେଉଛି ପୁରୀ ଜିଲ୍ଲାର ସତ୍ୟବାଦୀଠାରେ ବରାଳ ନାମରେ ଏକ ଗ୍ରାମ ଅଛି ଏବଂ ସେହି ଗ୍ରାମଟି ଏ ଯେଉଁ ବରାଳ ବାଲୁକେଶ୍ୱରଙ୍କ ନାମରେ ନାମିତ ହୋଇଛି। ଏବଂ ବରାଳ ବାଲୁଙ୍କେଶ୍ୱରଙ୍କର ଅର୍ଥ ହେଉଛି ଏକ ବରଗଛର ମୂଳରୁ, ମାନେ ମୂଳ ଭିତରୁ ବରାଳ ବାଲୁଙ୍କେଶ୍ୱର ଉଦ୍ଧାର ହେଇଥିଲେ 1700 ମସିହାରେ। ସେତେବେଳେ ରାଜା ରାଜୁଡ଼ା ସମୟରେ, ବ୍ରିଟିଶଙ୍କ ପୂର୍ବରୁ ସେତେବେଳେ ଏହା ଉଦ୍ଧାର ହୋଇଥିଲେ। ଏବଂ ଏହି ଠାକୁରଙ୍କର ଏହା ଦେଖନ୍ତୁ, ଏଇଟା ହେଉଛି ସିଂହଦ୍ୱାର। ଏ ଠାକୁର ଏଠି ବହୁତ ବହୁତ ବାଟରୁ ସବୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ତାଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ। ଏହି ଠାକୁର କେବଳ ମାନେ ବିଖ୍ୟାତ ଏଇଥିପାଇଁ, ମନସ୍କାମନା ପୂର୍ଣ୍ଣକାରୀ ଶୈବପୀଠ ଏଇଟା। ଏଠି ସମସ୍ତ ପ୍ରକାର, ସବୁ ପ୍ରକାର ଭକ୍ତ ସମସ୍ତେ ଆସନ୍ତି, ରୋଗୀ, ସମସ୍ତ ପ୍ରକାର ଭକ୍ତମାନେ ଏଠିକି ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଆସନ୍ତି। ଏଇଟା ଦେଖନ୍ତୁ, ତାଙ୍କର ଏଇଟା ଗୁମୁଟ ବା ଏଇଟା ସିଂହଦ୍ୱାର ପୂର୍ବ ପଟେ ଅଛି। ଧବଳେଶ୍ୱର ମନ୍ଦିର, ତାଙ୍କର ସବୁ ପାର୍ଶ୍ୱବର୍ତ୍ତୀ ମନ୍ଦିର ସବୁ ଅଛନ୍ତି। ଏସବୁ ରାଜା ରାଜୁଡ଼ା ଅମଳର ଏହିସବୁ ମନ୍ଦିର ଏବଂ ଏହି ଗ୍ରାମଟି ପରିବେଷ୍ଟିତ ହେଇକି ଅଛି। ସମସ୍ତ ମହାପାତ୍ର ନିଯୋଗ ଏବଂ ଯେତେ ସବୁ ତାଙ୍କର ସେବାୟତମାନେ ଅଛନ୍ତି ବରାଳ ବାଲୁଙ୍କେଶ୍ୱରଙ୍କର, ଏଇସବୁ ଗାଁରେ ସେମାନେ ବସବାସ କରନ୍ତି। ଏହା ଦେଖନ୍ତୁ ସିଂହଦ୍ୱାର। ବହୁତ ପ୍ରକାର ଶ୍ରଦ୍ଧାଳୁ ଏଠି ସମସ୍ତେ ଆସନ୍ତି। ସମସ୍ତେ ଭୋଜି ଭାତ ହୁଏ, ପଙ୍ଗତ ହୁଏ, ଏଠି ଠାକୁରଙ୍କ ପ୍ରସାଦ ସେବନ ହୁଏ। ତାଙ୍କ ମନସ୍କାମନା ପୂର୍ଣ୍ଣ ପାଇଁକି ଏଠି ସବୁ ପ୍ରକାର ପୂଜା ବିଧି, ରୁଦ୍ରାଭିଷେକ, ବହୁତ ପ୍ରକାର କାମ ସବୁ ଏଠି ହୁଏ। ଭକ୍ତମାନଙ୍କ ବହୁତ ଶ୍ରଦ୍ଧା ବିଶ୍ୱାସ ଏଇଠି ଅଛି। ବହୁତ ବାଟରୁ ଛୁଟି ଆସନ୍ତି। ଏହା ଦେଖୁଛୁ, ଏଇଟା ତାଙ୍କର ଗୁମୁଟ ବା ଭିତର ସିଂହଦ୍ୱାରର ବେଢ଼ା ଭିତରର ଏଇଟା ଦୃଶ୍ୟ। ବଜରଙ୍ଗବାଲି ଜଗିକି ଅଛନ୍ତି ଆଗରେ। ଦେଖନ୍ତୁ, ପୂଜା କର୍ମ ବି ଯଜମାନଙ୍କର ମଧ୍ୟ ଚାଲିଛି। ଏଇଟା ଆପଣ ଦେଖନ୍ତୁ, ଏଠିକି ଆସନ୍ତୁ ଆପଣ, ଆପଣ ମନସ୍କାମନା ଯେମିତି ହେଲେ ପୂର୍ଣ୍ଣ କରିବେ ପ୍ରଭୁ ବରାଳ ବାଲୁଙ୍କେଶ୍ୱର। ଦେଖନ୍ତୁ, ଜୟ ହନୁମାନ। ବଜରଙ୍ଗବାଲି ପୂର୍ବ ମୁଖା ହେଇକି ଜଗିକି ଅଛନ୍ତି ସିଂହଦ୍ୱାରକୁ। ଜୟ ବଜରଙ୍ଗବାଲି, ଜୟ ହନୁମାନ, ଜୟ ଶ୍ରୀରାମ ମହାବୀର ଅଞ୍ଜନା ସୁତ। ଆପଣ ଆସନ୍ତୁ, ଏଠି ଗଣପତି ମଧ୍ୟ ଅଛନ୍ତି ତାଙ୍କ ମୁଖଶାଳାରେ। ଦେଖନ୍ତୁ, ଏହା ସର୍ବ ପୁରାତନ ତ୍ରେତୟା ଯୁଗର ଏହା ବରାଳ ବାଲୁଙ୍କେଶ୍ୱର ତ୍ରେତୟା ଯୁଗର ମଧ୍ୟ ଠାକୁର। ରାମ ଏଠି ତର୍ପଣ କଲାବେଳେ ଭାର୍ଗବୀ ନଦୀ କୂଳରେ ଏହି ଲିଙ୍ଗ ସ୍ଥାପନା କରିଥିଲେ, ଯାହାକି 1700 ମସିହାରେ ଉଦ୍ଧାରପାଇଥିଲେ। ସେତେବେଳଠୁ ଏଇଟା ଅଛି। ସବୁଆଡ଼େ ଆପଣ ଦେଖିଥିବେ ଯେ ଭସ୍ମ ବିଭୂତି ଥାଏ, ଏଠି କିନ୍ତୁ ବଜ୍ର ବିଭୂତି। ବଜ୍ର ବିଭୂତି କେଉଁଠି ବି ନାହିଁ। ଆପଣ ଖୋଜିବେ କେଉଁଠି, ଯେତେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କେଉଁଠି ପାଇବେନି, ଏଇଠି ଅଛନ୍ତି। ଦେଖନ୍ତୁ, ଗଣପତିଙ୍କର ମୂର୍ତ୍ତି ଏଇଠି ରହିଛି। ଆପଣ ଦେଖନ୍ତୁ, ବରାଳ ବାଲୁଙ୍କେଶ୍ୱରଙ୍କର ମନ୍ଦିର ପ୍ରାଙ୍ଗଣରେ ଏହା ହେଉଛି ତାଙ୍କର ମୁଖଶାଳା, ମୁଖ ଦ୍ୱାର। ଗଣପତି ମଧ୍ୟ ଏଇଠି ବିରାଜମାନ ଅଛନ୍ତି। ଏଇଟା ଦେଖନ୍ତୁ। ତାପରେ ଏଇଟା ତାଙ୍କର ଆସିଗଲା ବେଢ଼ା ଭିତର ମନ୍ଦିର ତାଙ୍କର। ଦେଖନ୍ତୁ, ଏଇଟା ରାଜା ରାଜୁଡ଼ା ଅମଳର ମନ୍ଦିର। ଏହାର ରକ୍ଷଣାବେକ୍ଷଣ ନିହାତି ଦରକାର ଏବଂ ସରକାରଙ୍କର ଏଥିପ୍ରତି ଦୃଷ୍ଟି ନିହାତି ଦରକାର। ପ୍ରତ୍ନତାତ୍ତ୍ୱିକ ବିଭାଗ ଏହାକୁ ନେବା ଦରକାର। ବାହାରୁ ଆସୁଥିବା ବିଭିନ୍ନ ଭକ୍ତମାନଙ୍କ ପାଇଁ ଏଠି କୌଣସି ପ୍ରକାର ପ୍ରାୟ ସୁବିଧା ନାହିଁ। ପାଣିର କୌଣସି ବ୍ୟବସ୍ଥା ବି ପ୍ରାୟ ଏଠି ନାହିଁ କହିଲେ ଚଳେ। ଅଛି କିଛିଟା, କିନ୍ତୁ ଏତେ ବି ନୁହଁ, କାର୍ଯ୍ୟକାରୀ ନୁହେଁ। ଏକ ସାମ୍ନାରେ ଏକ କୂଅ ବି ଅଛି, ସେ ସମାନ ସଫିସିଏଣ୍ଟ ନୁହେଁ। ତେଣୁକରି ସରକାର ଏଥିପ୍ରତି ଧ୍ୟାନ ଦେବା କଥା ଏବଂ ଟୁରିଜିମ୍ ଏ ସ୍ପଟ୍ ଏହାକୁ ମାନ୍ୟତା ଦେଇଛି, କିନ୍ତୁ 1969 ମସିହାରେ ଏଣ୍ଡୋମେଣ୍ଟକୁ ଯାଇଛି ଏ ଯେଉଁ ହିନ୍ଦୁ ମନ୍ଦିର, ଏଇ ମନ୍ଦିରଟି, କିନ୍ତୁ ଏହା ବିକଶିତ ନୁହେଁ। ଏଥିପ୍ରତି ରାଜ୍ୟ ସରକାର ଧ୍ୟାନ ଦେବା ଦରକାର, ଦୃଷ୍ଟି ଦେବା ଦରକାର ଏଥିପ୍ରତି। ଏହାର କେମିତି ପରିବେଶ ମାନେ ସମ୍ପୂର୍ଣ୍ଣ ଭଲ ହେଇପାରିବ, ଏହା ପ୍ରତି ଦରକାର। ଏବଂ ଏଠି ଏକ୍ଜିକ୍ୟୁଟିଭ୍ ଅଫିସର ଆପଏଣ୍ଟମେଣ୍ଟ ହେବା ଦରକାର। ସେଠି ସେବକମାନେ ଯାହା କହିଲେ ଆମେ ତାହା ଆପଣ ପାଖରେ ରଖୁଛୁ ଯେ ଏଠି ପ୍ରଶାସନ ମଧ୍ୟ ରହିବା ଦରକାର ଏବଂ ଏଠି ସବୁ ପ୍ରକାର ବନ୍ଦୋବସ୍ତ ମଧ୍ୟ ରହିବା ଦରକାର।
ବରାଳ ବାଲୁକେଶ୍ୱର। ଏହା ଦେଖୁଥିବେ, ଏଇଟା ହେଉଛି ଦକ୍ଷିଣ ପଟ ଦ୍ୱାର। ଆଉ ଏପଟେ ମା ବିରାଜମାନ କରିଛନ୍ତି, ଲକ୍ଷ୍ମୀ ବିରାଜମାନ କରିଛନ୍ତି। ୟା ଭିତରେ ଆପଣ ଦେଇକି ଗଲେ ଦେଖିବେ, ଏଠି ସବୁ ପ୍ରକାର ଭୋଗ ରାଗ ମନ୍ଦିର ପାର୍ଶ୍ୱବର୍ତ୍ତୀରେ ସବୁ ପ୍ରକାର ଭୋଗ ରାଗ ଦୋକାନ ସବୁ ଅଛି। ଗାଡ଼ି ପାର୍କିଂ ପାଇଁ ମଧ୍ୟ ଅଳ୍ପ କିଛି ଜାଗା ଏଇ ସାମ୍ନାରେ ଅଛି। ଦେଖୁଛନ୍ତି, ଏଠି କୂଅ ଦେଖୁଛନ୍ତି, ଏଠି ଅଛି। ଏଇଟା ହେଉଛି ଦକ୍ଷିଣ ପଟ ଦ୍ୱାରର ଏଇଟା ରାସ୍ତା। ଏଇ ଭିତରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ମନ୍ଦିର। ଏଇଟା ହେଉଛି ମଧ୍ୟ ମନ୍ଦିର। ଏଇଟା ହେଉଛି ବାଁ ପଟେ ରହିଲା ଆମର ପୂର୍ଣ୍ଣ ଆମର ଗର୍ଭ ଗୃହର ମନ୍ଦିର ବରାଳ ବାଲୁକେଶ୍ୱରଙ୍କର। ଏହା ହେଉଛି ମନ୍ଦିର, ବରାହ ମହାଲକ୍ଷ୍ମୀ ମନ୍ଦିର, ବଳି ବାମନ। ଏହା ହେଉଛି ଉତ୍ତର ପଟ ଦ୍ୱାର। ଆଉ ଏଠି ଦେଖୁଥିବେ, ଏଇଟା ଦକ୍ଷିଣ ପଟ, କ୍ଷମା କରିବେ, ଦକ୍ଷିଣ ପଟ ଦ୍ୱାର ଏଇଟା। ଶ୍ରୀ ଗଣେଶଙ୍କର ମୂର୍ତ୍ତି ମଧ୍ୟ ଏଠି ଅଛି, ଦେଖୁଥିବେ। ସୁଉଚ୍ଚ ମନ୍ଦିର ପୁରୀ ଜଗନ୍ନାଥଙ୍କର ଯେତେ, ପୁରୀ ଜଗନ୍ନାଥଙ୍କ ସେବା ଟ୍ରଷ୍ଟ, ପୁରୀ ଜଗନ୍ନାଥ ଟ୍ରଷ୍ଟର ଯେତେ ସବୁ ଜମି ଅଛି, ବରାଳ ବାଲୁକେଶ୍ୱରଙ୍କର 5000 ଏକରରୁ ମଧ୍ୟ ଉର୍ଦ୍ଧ୍ୱ ଜମି ଅଛି ବୋଲି ତାଙ୍କର ଅଛି। ଦସ୍ତାବିଜ ମଧ୍ୟ ତାଙ୍କର ପୋଥି ହେରିକା ସବୁ ଅଛି। ଏହା ହେଉଛନ୍ତି ପଶ୍ଚିମ ଭାଗର ମନ୍ଦିର, ମନ୍ଦିରର କାର୍ତ୍ତିକେୟଙ୍କ ମନ୍ଦିରର ଦୃଶ୍ୟ ଦେଖିପାରୁଥିବେ ଆପଣ। ତାପରେ ଏହା ପଶ୍ଚିମ ଚଳନ୍ତି ପ୍ରତିମା, ଏସବୁ ବିଗ୍ରହ ଯେଉଁ ପଶ୍ଚିମ ଭାଗରେ ଏସବୁ ମନ୍ଦିର ତାଙ୍କର ଅଛି। ପାର୍ଶ୍ୱବର୍ତ୍ତୀ ମନ୍ଦିର ସତ୍ୟବାନ ସାବିତ୍ରୀ ଚଣ୍ଡୀ ମନ୍ଦିର ମଧ୍ୟ ଭିତରେ ଅଛନ୍ତି, ବିରାଜମାନ ଅଛନ୍ତି। ମା ଦୁର୍ଗା ମଧ୍ୟ ଆଙ୍କ ମଧ୍ୟରେ ବିରାଜମାନ ଅଛନ୍ତି ପଶ୍ଚିମ ପଟେ। ରୋଷଶାଳା ମଧ୍ୟ ଆଙ୍କର ଅଛି। ନୈଋତ କୋଣରେ ଆଙ୍କର ରୋଷଶାଳା ମଧ୍ୟ ଅଛି। ଦେଖୁଥିବେ, ଦେଖିପାରୁଥିବେ ବରାଳ ବାଲୁକେଶ୍ୱର ମନ୍ଦିର। ଏହା ଦେଖନ୍ତୁ, ତାଙ୍କର ଯେଉଁ କୁଣ୍ଡ, ଯେଉଁ ସେ ବରାଳ ବାଲୁକେଶ୍ୱରଙ୍କର ଯେଉଁ ସବୁ ପାଣି, ଆମର କ୍ଷୀର ଯାହା ବି ସବୁ ହୁଏ ତାଙ୍କର, ଏଇଟା ଯେଉଁ ପାଦୁକା କୁଣ୍ଡ, ଏଇଟା ତାଙ୍କର ଉତ୍ତର ପଟକୁ ଯେଉଁ ଥାଏ ସବୁ ଶୈବପୀଠ ମାନଙ୍କରେ ଯେଉଁ ଆମର ପାଦୁକା କୁଣ୍ଡ। ଦେଖନ୍ତୁ କେତେ ଗଭୀର ପାଦୁକା କୁଣ୍ଡ। ଏଥିରୁ ଏମିତି କଢ଼ା ହୁଏ। ଏମିତି ମଟର ସିଷ୍ଟମ୍ ମଧ୍ୟ ଲଗା ହେଇଛି, ଏବେ କରାହେଇଛି। ନହେଲେ କୌଣସି ସେବକ ଏମିତି ଗରାରେ କାଢ଼ିକି ତାକୁ ଏକ ନାଳ ମଧ୍ୟ ଅଛି, ସେ ନାଳରେ ସବୁ ନିର୍ଗମନ କରାଯାଏ। ଏଠି ଦେଖନ୍ତୁ, ସମସ୍ତ ମାନସିକ ନାଗ କିଛି ବହୁତ ପ୍ରକାର ଧାତୁ ଏଠି ସବୁ ଥୁଆ ହେଇଛି। ଏଠି ସବୁ କଢ଼ା ହେଇକି ଥୁଆ ହେଇଛି। ଦେଖନ୍ତୁ, ଏମିତି ସବୁ ଜଳ ଠାକୁରଙ୍କର ପାଦୁକ ମଧ୍ୟ ନିଷ୍କାସନ କରାଯାଉଛି। ଯେଉଁ ବହୁତ ଦିନ ରହିଯାଇଛି, ସେ ନିଷ୍କାସନ ମଧ୍ୟ କରାଯାଉଛି। ଏଇଟା ହେଉଛି ଉତ୍ତର ଭାଗର ଦୃଶ୍ୟ, ଉତ୍ତର ପଟର ଦୃଶ୍ୟ, ମନ୍ଦିରର ଉତ୍ତର ପଟର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଇପଟେ ଏଇଟା ହେଉଛି ପାଦୁକ କୁଣ୍ଡ ନାଳର ରାସ୍ତା ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଭିତର ମନ୍ଦିରର ଭିତର ବେଢ଼ାର ପୁରା ଭିତର ଦୃଶ୍ୟ ଆପଣ ଦେଖନ୍ତୁ, କିପରି ହେଇଛି, ସୁସଜ୍ଜିତ ହେଇଛି ସବୁ। ଦେଖନ୍ତୁ, ପୁରୁଣା ରେଖ ମନ୍ଦିର ଟାଇପ୍ର ହେଇଛି। ଦେଖନ୍ତୁ, ଭିତରର ସବୁ ମାନେ ଦୃଶ୍ୟ ପୁରା ମନମୋହକର ଦୃଶ୍ୟ। ଆପଣ ଏହାକୁ ଏଠାକୁ ବୁଲିବାକୁ ଆସନ୍ତୁ, ଠାକୁରଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ, ଠାକୁରଙ୍କ ପାଖରେ ମାନସିକ କରନ୍ତୁ। ବୃଷଭ ଏବଂ ଘଣ୍ଟ ଘଣ୍ଟି ଦେଖିପାରୁଥିବେ ଠାକୁରଙ୍କର। ଆମେ ଯେତେବେଳେ ସୁଟିଂ କରୁଥିଲୁ, ସେତେବେଳେ ପହଡ଼ ପଡ଼ିଯାଇଥିଲା, ଗୋଟେ ହେଇଯାଇଥିଲା, ଠାକୁରଙ୍କର ପହଡ଼ ପଡ଼ିଯାଇଥିଲା। ସେଇ ସମୟରେ ଆମେ ଯାଇଥିଲୁ, ପହଡ଼ ପଡ଼ିଯାଇଥିଲା। ଏବେ ଦେଖନ୍ତୁ ବହୁତ
ଇଏ ହେଲା ଶୈବପୀଠ ବରାଳ ବାଲୁକେଶ୍ୱର। ଇଏ ହେଲା ବହୁ ପ୍ରତୀକ ଠାକୁର। ଏଠି ଯିଏ ଯାହା ମାନସିକ କରି ଏଠି ଫେରିକି ଯାଆନ୍ତି ନାହିଁ। ଇଏ ଯେଉଁ ମାନସିକ ଠାକୁର, ଏଠି କ୍ୟାନ୍ସର ରୋଗ, ହାର୍ଟ ରୋଗୀ, ପାରାଲିସିସ୍, କ୍ୟାନ୍ସର ସବୁ ଆଜ୍ଞା ଏଠି ଭଲ ହୁଅନ୍ତି। ଯେଡ଼େ ବଡ଼ ଅସାଧ୍ୟ ରୋଗ ହେଲେ ବି ଏଠୁ ଆଜ୍ଞା କେହି ଫେରି ଯାଆନ୍ତିନି। ଇଏ ହେଲା ବଳିଆ ଠାକୁର ବରାଳ ବାଲୁକେଶ୍ୱର। ଯେଉଁ ଯାନିଯାତ୍ରା ଅଛି ଆଜ୍ଞା, ଗୋଟେ ସାଗରସାନ ବାରୁଣସାନ ବୁଡ଼, ସେଇଟା ପଡ଼ିବ ଆମ ଚୈତ୍ର ମାସ 12 ଦିନରେ ପଡ଼ିବ ସେଇଟା। ଯିଏ ପ୍ରତ୍ୟେକ ଠାକୁର ଯେଉଁ ଗାଧିଆ ଗାଧି କରନ୍ତି, ଯିଏ ପିଲା ଛୁଆ ନାହିଁ, ସେ ଗୁଗୁ ଘାଟରେ ସେ ମାନସିକ କଲେ ସେ ଫଳପ୍ରାପ୍ତ ପାଆନ୍ତି, ବର ଫଳପ୍ରାପ୍ତ ପାଆନ୍ତି। ସିଏ ଯେଉଁ ଠାକୁର ଅଛନ୍ତି, ଇଏ ରାମଚନ୍ଦ୍ର ବାଲିପିଣ୍ଡ ବାଢ଼ିଥିଲେ। ବାଲିପିଣ୍ଡ ବାଢ଼ିବା ଭିତରେ ବରାଳ ନାଁ ଦିଆହେଲା। ବରଗଛ ମୂଳେ ପ୍ରଭୁ ବରାଳ ବଂଶ ବାହାରିଲେ। ସେ ହେଲା ଗାଁ ନାଁ ହେଲା ବରାଳ। ଇଏ ହେଲା ଗୋଟେ ବରାଳ ଠାକୁର ବାଲୁକେଶ୍ୱର। ଇଏ ହେଲେ ସାନ ଭାଇ ଅଛନ୍ତି ବଳପୁରୀରେ, ବଡ଼ ଭାଇ ହେଲା ବରାଳ ବାଲୁକେଶ୍ୱର। ଇଏ ଦୁଇ ଜଣ କି ଆସି ଆଙ୍କୁ ଏଠୁ ନେଇକି ଯିବି ନଈକୂଳକୁ। ନଈକୂଳରେ ବଡ଼ ଗୋଟେ ଯାତ୍ରା ହେବ ଆଜ୍ଞା, ମାଘ ସାନ ବୁଡ଼ ହେବ। ସେଠି ଯେତେ ହଜାର ହଜାର ଲୋକ ଅଛନ୍ତି, ଭକ୍ତ ବୁଡ଼ ପକେଇବେ। ଯିଏ ଯାହା ମାନସିକ କର, ଏ ଜାଗାରେ ଫେରନ୍ତି ନାହିଁ। ମୋ ନାଁ ହେଲା ଆଜ୍ଞା ବିଜୟ ମହାପାତ୍ର। ମୋ ଘର ବରାଳ ବାଲୁକେଶ୍ୱର। ମୁଁ ଗୋଟେ ସେବାୟତ, ପୂଜା ପଣ୍ଡା, ବୁଝିଗଲେ ତ? ଏତିକି ଆପଣ କହିଲେ। ଯିଏ ଯେଉଁଠି ଆଉଛନ୍ତି ଆଜ୍ଞା, ଏଠି କେହି ଫେରି ଯାଆନ୍ତିନି। ଆପଣ ବି ଆଇଛନ୍ତି ଏଠି, ଏଇଭଳିଆ ଠାକୁର ଜୀବନରେ କେଉଁଠି ପାଇବେନି। ଇଏ ହେଲା ଅସାଧ୍ୟ ଠାକୁର। ଇଏ ହେଲା କ'ଣ କହିଲେ ତ୍ରେତୟା ଯୁଗ ଠାକୁର ଆଜ୍ଞା। ବାପା ମା, ବାପା ଅଜା ଅମଳରୁ ଇଏ ଠାକୁରକୁ ଆଜ୍ଞା କେହି ଜାଣିନାହାନ୍ତି। ଇଏ ମାନସିକ ଠାକୁର। ଯାହା ଏଠି ମାନେ ଯାହା କହିବ, ଏଇଟା ସର୍ବପୀଠ। ଏଠି କେହି ଫେରି ଯାଆନ୍ତି, ଛୋଟ ହଉ କେମ୍ପା ହଉ, ଆଣ୍ଠୁ ଜଳ ହଉ, ବାତ ଜଳ ହଉ, ଏଠି ଆଜ୍ଞା କେହି ଫେରି ଯାଆନ୍ତିନି।
ଏତିକି ମୋର ଅନୁରୋଧ। ପ୍ରଭୁ ଯିଏ ଯେଉଁଠି ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ବାଲୁକେଶ୍ୱର।